ଜଗନ୍ନାଥ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛନ୍ତି ବହୁତ ଭଲରେ ଥିବେ। ଆଉ ରାନୀର ଯେଉଁ ଭିଡ଼ିଓ ଯାଉଛି, ବହୁତ ବଢ଼ିଆ ଭ୍ୟୁ ଯାଉଛି ଆଉ ବହୁତ ବଢ଼ିଆ ଲାଗୁଛି। ଛୋଟ ପିଲା ହେଲେ ବି ବହୁତ ଭ୍ୟୁ ଯାଉଛି। ହେଲେ ରାନୀ ଯଦି ଏ ଭିଡ଼ିଓ ଦେଖିବ, ଖାଲି ଗୋଟେ ଜିନିଷ ଚିନ୍ତା କରିବ, ଆଜିକା ଲୋକଙ୍କୁ ବିଶ୍ୱାସ ନାହିଁ। ଯେଉଁ ୟୁଟ୍ୟୁବ୍ ନାଁରେ, ଭିଡ଼ିଓ ନାଁରେ ତୁମକୁ ବଦନାମ କରିବେ। ଛୋଟ ପିଲା ତୁମେ ଅଛ ହେଲେ କିଛି ଜାଣିପାରୁନ। ଆଉ କିଛି ଦିନ ଗଲେ ତୁମର ଗୋଟେ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ବି ହେଇଯିବ। ଧୀରେ ଧୀରେ 3 ଲକ୍ଷ ହେଲାଣି, 3,40,000 ଖଣ୍ଡେ ଏବଭ ହେଇଗଲାଣି, ବହୁତ ହେଇଯିବ। କିନ୍ତୁ ମେନ୍ କଥା, ଏ ଲୋକମାନଙ୍କ ଉପରେ ଭରସା କରିକି ତୁମେ ଭିଡ଼ିଓ ବନେଇଲେ ତ ଭ୍ୟୁ ତ ଯିବ, କିନ୍ତୁ ବହୁତ ଖରାପ ହେଇଯିବ ତୁମର ଅଟୋମେଟିକ୍। ଭ୍ୟୁକୁ ନ ମାନେ ଅଯଥାରେ ତୁମର ଫାଇଦା ଉଠେଇବେ, ମାନେ ତୁମକୁ ବହୁତ ବଦନାମ କରିବେ। ଭିଡ଼ିଓ ଗୁଡ଼ାକ ବହୁତ ଖରାପ। ଯେକୌଣସି ଗୋଟେ ଛୋଟ ଅଛ, ଯେକୌଣସି ଭିଡ଼ିଓ ଗୋଟେ କିଛି ଅସୁବିଧା ହେଇଗଲା, ଭିଡ଼ିଓ ବହୁତ ଖରାପ ହେଇଯିବ, ଅଶ୍ଳୀଳ ହେଇଯିବ ତୁମ ଇଏରେ। କାହିଁ କାହାକୁ ନେଇକିରି ଭିଡ଼ିଓ ବନେଇବା? ଯେଉଁ ଆଲବମ୍ ବାଲା ଆସୁଛନ୍ତି, ତାଙ୍କ ଚ୍ୟାନେଲ୍ ମୁଁ ଦେଖୁଥିଲି, ଏତେ ଆପଣ ଭଳିଆ ସବସ୍କ୍ରାଇବ୍ ଏତେ ନାହିଁ ତୁମ ଭଳିଆ। ଛୋଟ ପିଲା ଅଛ, ପାଠ ପଢ଼ା ଆରାମସେ କର, ପଢ଼ାପଢ଼ି କର, ଭିଡ଼ିଓ ତ ଆରାମସେ ଯିବ, କିଛି ଅସୁବିଧା ହେବନି। କିନ୍ତୁ ଇଏ ବହକାଲିଆମାନଙ୍କୁ ନେଇକି ତୁମେ ଚ୍ୟାନେଲରେ ପୁରାଅନି। ଅଯଥା ଚ୍ୟାନେଲକୁ କଚରା ବନେଇଦେବେ, ଅଳିଆ କରିଦେବେ, ଭଲ ଲାଗିବନି। ଭିଡ଼ିଓ ଗୋଟେ ବନାଉଛି, ସେକେଣ୍ଡ ଥର ଗୋଟେ ଭଲ ଭିଡ଼ିଓ ତୁମ ନାଁରେ ବନେଇବି, କିନ୍ତୁ ଦୟାକରି ଭିଡ଼ିଓ କଚରା ବନାନ୍ତୁନି। ରାନୀ ଗୋଟେ ଛୋଟ ପିଲା, ଦୟାକରି ତା ଭିଡ଼ିଓ ବନେଇ କଚରା ବନାନ୍ତୁନି, ବହୁତ ଖରାପ ଭିଡ଼ିଓ ହେଇଯିବ। ଦେଖିକି କରିବେ। ଆଉ କ'ଣ କହିବି, ସେକେଣ୍ଡ ପାର୍ଟ 2ରେ ଭଲସେ।